ବୌଦ୍ଧ ସହରର ପ୍ରସିଦ୍ଧ ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ମନ୍ଦିର, ମଠ ଓ ବ୍ରାହ୍ମଣମାନଙ୍କର ବିକାଶ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି ବୈଷ୍ଣବ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର ସମ୍ପାଦକ ବୌଦ୍ଧ ଓ ରାଜ୍ୟରେ ବ୍ରାହ୍ମଣମାନଙ୍କର ସ୍ଥିତି ଏବଂ ସାଂଗଠନିକ ବ୍ୟବସ୍ଥା ଉପରେ ବିବରଣୀ ପ୍ରକାଶ କରିଥିଲେ। ଏଥିରେ ନିର୍ଦ୍ଦେଶକ ସଞ୍ଜୀବ କୁମାର ପଣ୍ଡା, ଉପକୁଳପତି ସୁମନ୍ତ ଷଡ଼ଙ୍ଗୀ, ଉପସଭାପତି ନେହେରୁ ଲାଲ ଶତପଥୀ, ସଚିବ କିଶୋର ମିଶ୍ର, ସହସମ୍ପାଦକ ହରିଶ୍ଚନ୍ଦ୍ର ହୋତା, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଡ଼ପଣ୍ଡା ନିଜ ନିଜ ମତ ପ୍ରକାଶ କରିଥିଲେ। ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲା, ରାଉରକେଲା ଓ ଆଠମଲ୍ଲିକରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ସମସ୍ତ ବ୍ରାହ୍ମଣ ସଂଗଠନକୁ ଏକତ୍ର କରି ଆସନ୍ତା ଦିନରେ ଏକ ଶପଥ ସମାରୋହ ଦିବସ ଆୟୋଜନ କରିବା ପାଇଁ ମତ ପ୍ରକାଶ ପାଇଥିଲା। ପ୍ରତ୍ୟେକ ଜିଲ୍ଲାରୁ ସଂଯୋଜକ ଓ ସହ ସଂଯୋଜକ ମନୋନୟନ କରାଯାଇ ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମକୁ ଲକ୍ଷ୍ମୀ ବାସୁଦେବ ବୈଦିକ ପଣ୍ଡିତ ସଂଗଠନ ପକ୍ଷରୁ ସଭାପତି ଗରିବ ମିଶ୍ର, କାର୍ଯ୍ୟ ସଭାପତି ନୃସିଂହ ଚରଣ ହୋତା, ମୁଖ୍ୟ ସଂଯୋଜକ ହରିବନ୍ଧୁ ଶତପଥୀ, ମାନସ ରଞ୍ଜନ ମିଶ୍ର ପରିଚାଳନା କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।